ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ ସ୍ପେଶାଲ କ୍ଲାସ୍ ନମ୍ବର 2ରେ ମୋର ସମସ୍ତ ସୁପର ମେମ୍ବରମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଏଇ କ୍ଲାସ୍ରେ କମ୍ୟୁନିଟି ହେଲ୍ଥ ନର୍ସିଂରୁ 25ଟି କ୍ୱେଶ୍ଚିନ୍ ଆନ୍ସର୍ ଏବଂ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂରୁ 25ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିନେବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଜାଣିନେବା ପ୍ରିଭିୟସ୍ ଭିଡ଼ିଓରେ ପଚାରିଥିବା କ୍ୱେଶ୍ଚିନ୍ର ଆନ୍ସର୍। ତାର ରାଇଟ୍ ଆନ୍ସର୍ ହେଉଛି option D, 280 days. Last menstrual ପିରିୟଡ଼ର 280 ଦିନ ପରେ ଲେବର ଷ୍ଟାର୍ଟ ହୋଇଥାଏ। ତେବେ ଚାଲ, ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which of the following is a diarrheal preventive vaccine? ତଳେ ଦିଆଯାଇଥିବା ଭ୍ୟାକ୍ସିନ୍ ମାନଙ୍କ ମଧ୍ୟରୁ କେଉଁ ଭ୍ୟାକ୍ସିନ୍ଟି ହେଉଛି ଡାଇରିଆଲ ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନ୍? ଆମର ଅପସନ୍ ଗୁଡ଼ିକ ହେଉଛି DPT vaccine, rota virus vaccine, MMR vaccine and hepatitis B. ଆମ ରାଇଟ୍ ଆନ୍ସର୍ ହେଉଛି option B, rota virus vaccine rota virus ଡିଜିଜ୍କୁ prevent କରିଥାଏ। ଆଉ ଏହି ରୋଟା ଭାଇରସ୍ କାରଣରୁ ସିଭିୟର ଆଣ୍ଡ ୱାଟରି ଡାଇରିଆ ହୋଇଥାଏ ଏବଂ ଏହି ଡାଇରିଆ ବେସିକଲି ବେବି ଆଉ ୟଙ୍ଗ ଚିଲଡ୍ରେନ୍ ମାନଙ୍କ ପାଖରେ ଦେଖାଯାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Schick's test is used to diagnose diphtheria, pertussis, measles and mumps. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ସିକ୍ସ ଟେଷ୍ଟ ହେଉଛି ଗୋଟିଏ ଇଣ୍ଟ୍ରାଡର୍ମାଲ ଟେଷ୍ଟ ଏବଂ ଏହି ଟେଷ୍ଟକୁ ଡିପଥେରିଆ ଡାୟଗ୍ନୋସ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, scarlet fever is caused by S pyogenes, gonococci, meningococci and S typhi. ଆମ ରାଇଟ୍ ଆନ୍ସର୍ ହେଉଛି ଏସ୍ ପାୟୋଜେନ୍ସ, ମାନେ ଷ୍ଟ୍ରେପ୍ଟୋକୋକସ୍ ପାୟୋଜେନ୍ସ ବ୍ୟାକ୍ଟେରିଆ କାରଣରୁ ସ୍କାରଲେଟ୍ ଫିଭର ହୋଇଥାଏ। ଏହି ଇମେଜଟିକୁ ଦେଖ। ଯେତେବେଳେ ସ୍କାରଲେଟ୍ ଫିଭର ହୋଇଥାଏ, ସେତେବେଳେ ଟଙ୍ଗରେ ଏମିତି ହ୍ୱାଇଟ୍ କୋଟେଡ଼ ହୋଇଯାଏ ଏବଂ ଟଙ୍ଗ ଷ୍ଟ୍ରବେରୀ କଲର୍ର ଦେଖାଯାଏ ଆଉ ଛୁଆମାନଙ୍କର ଗାଲରେ ଏବଂ ଛାତିରେ ରେଡ଼୍ କଲର୍ର ସ୍କାର ଫର୍ମେସନ୍ ହୋଇଥାଏ। ଆଉ ସାଧାରଣତଃ ଏହି ସ୍କାରଲେଟ୍ ଫିଭର 5 ବର୍ଷରୁ 15 ବର୍ଷର ପିଲାମାନଙ୍କ ମଧ୍ୟରେ ଦେଖାଯାଇଥାଏ। ଆଉ ଏଠାରେ ଯେଉଁ ଏସ୍ ଟାଇଫି ଅଛି, ତାର ଫୁଲ୍ ଫର୍ମ ହେଉଛି ସାଲମୋନେଲା ଟାଇଫି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, anti tubercular drug not given in children below 6 year of age is. ଏହି ଅପସନ୍ରେ ଯେଉଁ ମେଡ଼ିକେସନ୍ ଗୁଡ଼ିକ ଦିଆଯାଇଛି, ତାହା ହେଉଛି ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍, ଯାହାକି ଟ୍ୟୁବରକୁଲୋସିସ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଦିଆଯାଏ। କିନ୍ତୁ ଆମକୁ ଏଠାରେ କ୍ୱେଶ୍ଚିନ୍ କରାଯାଇଛି କି ଏହି ଡ୍ରଗ୍ ମାନଙ୍କ ମଧ୍ୟରୁ କେଉଁ ଡ୍ରଗ୍ଟି 6 ବର୍ଷରୁ କମ୍ ପିଲାମାନଙ୍କୁ ଦିଆଯାଇପାରିବ ନାହିଁ। ଆମର ଅପସନ୍ ଗୁଡ଼ିକ ହେଉଛି ଆଇସୋନିଆଜିଡ୍, ରିଫାମ୍ପିସିନ୍, ଷ୍ଟ୍ରେପ୍ଟୋମାଇସିନ୍ ଆଣ୍ଡ ଇଥାମ୍ବୁଟଲ। ଆମ ରାଇଟ୍ ଆନ୍ସର୍ ହେଉଛି option D, anti tubercular drug ଇଥାମ୍ବୁଟଲଟି 6 ବର୍ଷର କମ୍ ଏଜ୍ର ପିଲାମାନଙ୍କୁ ଦିଆଯାଇପାରିବ ନାହିଁ। Next is, refrigerated blood for more than 48 hours cannot transmit HIV, hepatitis B, syphilis and gonorrhea. ଏଠି ଆମକୁ କ୍ୱେଶ୍ଚିନ୍ କରାହେଇଛି କି ବ୍ଲଡ଼କୁ 48 ଘଣ୍ଟାରୁ ଅଧିକ ରେଫ୍ରିଜରେଟରରେ ରଖିଲେ ସେହି ବ୍ଲଡ଼ ଦ୍ୱାରା କେଉଁ ଡିଜିଜ୍ ଟ୍ରାନ୍ସମିଟ୍ ହୋଇପାରିବ ନାହିଁ। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସିଫିଲିସ୍, କାରଣ syphilis is transmitted in fresh blood. Fresh blood ଦ୍ୱାରା ହିଁ ଏହି ସିଫିଲିସ୍ ବ୍ୟାକ୍ଟେରିଆ ମାନେ ଟ୍ରାନ୍ସମିଟ୍ ହୋଇପାରନ୍ତି। ବ୍ଲଡ଼କୁ ଷ୍ଟୋର୍ କରି ରଖିବା ଦ୍ୱାରା ଏହି ମାଇକ୍ରୋ ଅର୍ଗାନିଜିମ୍ ମାନେ ମରିଯାଇଥାନ୍ତି। Next is, in which of the following conditions breast feeding contraindicated? ଆମକୁ ଏଠି କ୍ୱେଶ୍ଚିନ୍ କରାହେଇଛି କି ତଳେ ଦିଆଯାଇଥିବା ଅପସନ୍ ମାନଙ୍କ ମଧ୍ୟରୁ କେଉଁ କଣ୍ଡିସନରେ ବ୍ରେଷ୍ଟ ଫିଡ଼ିଂ ଦିଆଯାଏ ନାହିଁ। ଆମର ଅପସନ୍ ଗୁଡ଼ିକ ହେଉଛି maternal Ebola virus disease, leprosy, tuberculosis and typhoid. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଯଦି ମାଆକୁ ଏବୋଲା ଭାଇରସ୍ ଡିଜିଜ୍ ହେଇଥିବ, ତ ସେହି କଣ୍ଡିସନରେ ବ୍ରେଷ୍ଟ ଫିଡ଼ିଂ ଦିଆଯାଏ ନାହିଁ। Next is, normal umbilical cord contain one artery and two veins, two artery and one vein, one artery and one vein and two artery and two veins. ଗୋଟେ ନର୍ମାଲ ଅମ୍ବିଲିକାଲ କର୍ଡ଼ରେ କେତୋଟି ଆର୍ଟେରୀ ଆଉ କେତୋଟି ଭେନ୍ ଥାଏ ବୋଲି କ୍ୱେଶ୍ଚିନ୍ ଅଛି। ଆମ ରାଇଟ୍ ଆନ୍ସର୍ ହେଉଛି option B, normal umbilical cord contain two artery and one vein.
Next is, deficiency of dash causes Wernicke's encephalopathy. କେଉଁ ଭିଟାମିନ୍ର ଡେଫିସିଏନ୍ସି କାରଣରୁ ୱେର୍ନିକ୍ସ ଏନସେଫାଲୋପାଥି ଡିଜିଜ୍ଟି ହୋଇଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି niacin, phosphorus, vitamin B12 and thiamine. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ୱେର୍ନିକ୍ସ ଏନସେଫାଲୋପାଥି ହେଉଛି ଗୋଟେ ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ବା ବ୍ରେନ୍ ଡିସଅର୍ଡ଼ର ଏବଂ ଏହା ଥାୟାମିନ୍ ବା ଭିଟାମିନ୍ B1 deficiency କାରଣରୁ ହୋଇଥାଏ। Next is, ICDS does not cover nutritional supplementation, formal education, health education and immunization. First ଆମେ ଜାଣିବା ICDS କ'ଣ। ICDSର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସେସ୍ ଆଉ ଏହା ହେଉଛି ୱାର୍ଲଡର ଲାର୍ଜେଷ୍ଟ କମ୍ୟୁନିଟି ବେସ୍ଡ ପ୍ରୋଗ୍ରାମ, ଯାହାଦ୍ୱାରା କି କ'ଣ ହୁଏ ନା 6 ବର୍ଷ ଭିତରେ ଥିବା ଚିଲଡ୍ରେନ୍ମାନଙ୍କୁ ଏବଂ ତାଙ୍କର ମଦରମାନଙ୍କୁ ଡିଫରେଣ୍ଟ ଟାଇପ୍ର ସର୍ଭିସ୍ ପ୍ରୋଭାଇଡ଼ ହୋଇଥାଏ। କିନ୍ତୁ ଏଠି ଆମକୁ କ୍ୱେଶ୍ଚିନ୍ କରାହେଇଛି କି ଏହି ଅପସନ୍ରେ ଦିଆଯାଇଥିବା ସର୍ଭିସମାନଙ୍କ ମଧ୍ୟରୁ କେଉଁଟି ICDS ଦ୍ୱାରା ହୁଏ ନାହିଁ ବା ICDS କେଉଁ କାର୍ଯ୍ୟକୁ କଭର କରେ ନାହିଁ। ଆମର ରାଇଟ୍ ଆନ୍ସର୍ ହେଉଛି option B, ICDS does not cover formal education. ଆଉ ଯେଉଁ ତିନୋଟି କାର୍ଯ୍ୟ ଏଠି ଦିଆଯାଇଛି, ଏ ତିନୋଟି ଯାକ ସର୍ଭିସ୍ IDS provide କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Scotch tape swab is used to identify tapeworm, pinworm, Ancylostoma and Cryptosporidium. ଆମର କ୍ୱେଶ୍ଚିନ୍ ଅଛି କି ସ୍କଚ୍ ଟେପ୍ ସ୍ୱାବ୍ ହେଉଛି ଗୋଟେ ଟେଷ୍ଟ ଆଉ ଏହି ଟେଷ୍ଟ ଦ୍ୱାରା କେଉଁ ୱାର୍ମକୁ ଆଇଡେଣ୍ଟିଫାଇ କରିହୁଏ? ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପିନ୍ ୱାର୍ମର ଓଭା ମାନେ ଛୋଟ ଛୋଟ ଏଗ୍ ଗୁଡ଼ିକ ଆନାଲ ଅରିଫିସ୍ର ଚାରିଆଡ଼େ ଡିପୋଜିଟ୍ ହୋଇଯାଇଥାଏ ଆଉ ଏହି ସ୍କଚ୍ ଟେପ୍ ସ୍ୱାବ୍ ଟେଷ୍ଟ ଦ୍ୱାରା ଆନାଲ ଅରିଫିସ୍ରେ ଥିବା ଏହି ପିନ୍ ୱାର୍ମ ଗୁଡ଼ିକୁ ଆଇଡେଣ୍ଟିଫାଇ କରିହୁଏ। Next is, glucose is added to antidiarrheal solution. ଏଠି ଆମକୁ କ୍ୱେଶ୍ଚିନ୍ ଅଛି କି ଆଣ୍ଟିଡାଇରିଆଲ ସଲ୍ୟୁସନ୍ ମାନେ ORSରେ ଗ୍ଲୁକୋଜ୍ କେଉଁ କାରଣରୁ ଆଡ଼୍ କରାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି it tastes sweet, increases absorption of amino acids, increases absorption of sodium and all of above. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ORSରେ ଗ୍ଲୁକୋଜ୍ ଆଡ଼୍ କରିବାର କାରଣ ହେଉଛି ଏହାଦ୍ୱାରା ଇଣ୍ଟେଷ୍ଟାଇନ୍ରେ ସୋଡ଼ିୟମ୍ ଆବଜର୍ପସନ୍ର କାପାସିଟି ଇନକ୍ରିଜ୍ ହୋଇଥାଏ। Next is, diseases transmitted by water and food are called. ଆମକୁ ଏଠି କ୍ୱେଶ୍ଚିନ୍ କରାହେଇଛି କି ଯେଉଁ ଡିଜିଜ୍ ଗୁଡ଼ିକ ୱାଟର ଏବଂ ଫୁଡ଼୍ ଉଭୟ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି vector borne diseases, air borne diseases, fomite borne diseases and vehicle borne diseases. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଉଭୟ ୱାଟର ଆଉ ଫୁଡ଼୍ ଦ୍ୱାରା ଟ୍ରାନ୍ସମିଟ୍ ହେଉଥିବା ଡିଜିଜ୍ ଗୁଡ଼ିକୁ ଭେହିକିଲ୍ ବର୍ନ ଡିଜିଜ୍ ବୋଲି କୁହାଯାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, causative organism of enterobiasis is. ଏଣ୍ଟେରୋବିଆସିସ୍ର କଜେଟିଭ୍ ଅର୍ଗାନିଜିମ୍ କେଉଁଟି ବୋଲି ଆମକୁ କ୍ୱେଶ୍ଚିନ୍ କରାହେଇଛି। ଆମର ଅପସନ୍ ଗୁଡ଼ିକ ହେଉଛି hookworm, tapeworm, pinworm and roundworm. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଏଣ୍ଟେରୋବିଆସିସ୍ ହେଉଛି ଗୋଟେ ପିନ୍ ୱାର୍ମ ଇନଫେକ୍ସନ୍ ଏବଂ ଏହା ମେନଲି ଚିଲଡ୍ରେନ୍ମାନଙ୍କ ପାଖରେ ଦେଖାଯାଏ ଏବଂ ଏଣ୍ଟେରୋବିଆସିସ୍ର ସିମ୍ପଟମ୍ସ ହେଉଛି ଏଥିରେ ସିଭିୟର ରେକ୍ଟାଲ ଇଚିଂ ହୋଇଥାଏ। Next is, how much population is covered by one Anganwadi unit? 500, 800, 1000 and 1200. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଗୋଟେ ଅଙ୍ଗନବାଡ଼ି ୟୁନିଟ୍ 1000 ପପୁଲେସନ୍କୁ କଭର୍ କରିଥାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, at the primary health center level, vaccine are stored in the. Primary health ସେଣ୍ଟରରେ ଭ୍ୟାକ୍ସିନ୍ ଗୁଡ଼ିକ କେଉଁଠି ଷ୍ଟୋର୍ କରାଯାଏ ବୋଲି କ୍ୱେଶ୍ଚିନ୍ କରାହେଇଛି। ଆମର ଅପସନ୍ ଗୁଡ଼ିକ ହେଉଛି cold box, deep freezer, ice lined refrigerator, walk in cold room. ଆମ ରାଇଟ୍ ଆନ୍ସର୍ ହେଉଛି option C. Primary health center ଲେଭେଲରେ vaccine ଗୁଡ଼ିକ ଆଇସ୍ ଲାଇନ୍ଡ ରେଫ୍ରିଜରେଟରରେ ଷ୍ଟୋର୍ କରି ରଖାଯାଏ। Then next is, Site recommended for administration of DPT in infant is? Infant ମାନଙ୍କୁ DPT vaccine ଦେବା ପାଇଁ କେଉଁ ସାଇଟ୍ଟି ରେକମେଣ୍ଡ କରାଯାଇଛି ବୋଲି ଆମକୁ କ୍ୱେଶ୍ଚିନ୍ କରାହେଇଛି। ଆମର ଅପସନ୍ ଗୁଡ଼ିକ ହେଉଛି deltoid muscle, lateral aspect of thigh muscle, anterior thigh muscle and forearm. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। DPT vaccine ପାଇଁ ଯେଉଁ ସାଇଟ୍ଟି ରେକମେଣ୍ଡ କରାଯାଇଛି, ତା ହେଉଛି lateral aspect of thigh muscle. Then next question ହେଉଛି, most common complication associated with chicken pox in children is? Children ମାନଙ୍କ କ୍ଷେତ୍ରରେ ଚିକେନ୍ ପକ୍ସର ମୋଷ୍ଟ କମନ୍ କମ୍ପ୍ଲିକେସନ୍ କେଉଁଟା ବୋଲି ଆମକୁ କ୍ୱେଶ୍ଚିନ୍ ଅଛି। ଆମର ଅପସନ୍ ଗୁଡ଼ିକ ହେଉଛି secondary bacterial infection, meningitis, orchitis and otitis media. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଚିଲଡ୍ରେନ୍ ମାନଙ୍କ କ୍ଷେତ୍ରରେ ଚିକେନ୍ ପକ୍ସର ମୋଷ୍ଟ କମନ୍ କମ୍ପ୍ଲିକେସନ୍ ହେଉଛି secondary bacterial infection. Next question ହେଉଛି, chikungunya species belongs to which family? ଏଠାରେ ସ୍ପେସିସ୍ର ମିନିଂ ହେଉଛି ଗ୍ରୁପ୍ ଅଫ୍ ଅର୍ଗାନିଜମ୍ସ। ତେଣୁ ଆମର କ୍ୱେଶ୍ଚିନ୍ ହେଉଛି, ଚିକୁନଗୁନିଆ କେଉଁ ଗ୍ରୁପ୍ ଅଫ୍ ଅର୍ଗାନିଜମ୍ସକୁ ବିଲଙ୍ଗସ୍ କରେ? ଆମର ଅପସନ୍ ଗୁଡ଼ିକ ହେଉଛି ଫ୍ଲାଭିଭିରିଡାଇ, ଟୋଗାଭିରିଡାଇ, ବୁନିଆଭିରିଡାଇ ଆଣ୍ଡ ରିଓଭିରିଡାଇ। ଆମ ରାଇଟ୍ ଆନ୍ସର୍ ହେଉଛି option B. Chikungunya species belongs to Togaviridae family and dengue and yellow fever species belongs to Flaviviridae family. Next question ହେଉଛି, disease which is also known as barometer of social welfare is? କେଉଁ ଡିଜିଜ୍କୁ ବାରୋମିଟର ଅଫ୍ ସୋସିଆଲ ୱେଲଫେୟାର ବୋଲି କୁହାଯାଏ ବା କେଉଁ ଡିଜିଜ୍ ପାଇଁ ବାରୋମିଟର ଅଫ୍ ସୋସିଆଲ ୱେଲଫେୟାର ଟର୍ମଟି ୟୁଜ୍ କରାଯାଏ ବୋଲି ଏଠି କ୍ୱେଶ୍ଚିନ୍ ଅଛି। ଆମର ଅପସନ୍ ଗୁଡ଼ିକ ହେଉଛି TB, typhoid, cholera and HIV AIDS. ଆମ ରାଇଟ୍ ଆନ୍ସର୍ ହେଉଛି option A. Barometer of social welfare ଟର୍ମଟି TB ପାଇଁ ୟୁଜ୍ କରାଯାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, HIV virus was discovered in the year 1981, 1983, 1986 and 1996. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। HIV virus 1983 ମସିହାରେ ଡିସ୍କଭର୍ଡ ହୋଇଥିଲା ବା ସେହି ଭାଇରସର ଅନୁସନ୍ଧାନ କରାଯାଇଥିଲା। Next is, neural tube defect occurs due to lack of folic acid, calcium, niacin and riboflavin. କେଉଁ ଭିଟାମିନ୍ର ଅଭାବ କାରଣରୁ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ହୋଇଥାଏ ବୋଲି କ୍ୱେଶ୍ଚିନ୍ କରାଯାଇଛି। ଆମେ ଫାର୍ଷ୍ଟ ଜାଣିବା ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ କ'ଣ। ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼ରେ କିଛି ପ୍ରୋବ୍ଲେମ୍ ଆସିଲେ ତାହାକୁ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ କୁହାଯାଏ। ତେବେ ଆମର ଆନ୍ସର୍ କ'ଣ ହେବ ଦେଖିବା। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଫଲିକ୍ ଏସିଡ଼୍ର ଅଭାବ କାରଣରୁ ଏହି ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ହୋଇଥାଏ। ଏହି ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ହେଉଛି ଗୋଟେ କଞ୍ଜେନିଟାଲ ଡିସଅର୍ଡ଼ର। ସେଥିପାଇଁ ମଦର ପ୍ରେଗନେନ୍ସି ଅଛି ବୋଲି ଜାଣିବା ସଙ୍ଗେ ସଙ୍ଗେ ଫଲିକ୍ ଏସିଡ଼୍ ମେଡ଼ିକେସନ୍ ଖାଇବା ଷ୍ଟାର୍ଟ କରିଦେବା ଦରକାର। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, deficiency of which of the following vitamins causes beriberi? କେଉଁ ଭିଟାମିନ୍ର ଡେଫିସିଏନ୍ସି କାରଣରୁ ବେରି ବେରି ହୋଇଥାଏ ବୋଲି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି vitamin B1, vitamin B2, vitamin B6 and vitamin B12. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଭିଟାମିନ୍ B1 ବା ଥାୟାମିନ୍ ଡେଫିସିଏନ୍ସି କାରଣରୁ ବେରି ବେରି ଡିଜିଜ୍ଟି ହୋଇଥାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the symbol shown in figure is related to National Human Rights Commission, Sarva Shiksha Abhiyan, National Literacy Mission and International Yoga Day. ଏହି ଯେଉଁ ଲୋଗୋଟି ଦିଆଯାଇଛି, ଏହା କେଉଁ ପ୍ରୋଗ୍ରାମର ବା କେଉଁ ସ୍କିମ୍ର ଲୋଗୋ ବୋଲି କ୍ୱେଶ୍ଚିନ୍ କରାଯାଇଛି। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଏହି ଲୋଗୋଟି ହେଉଛି ନ୍ୟାସନାଲ୍ ଲିଟରେସି ମିଶନର ଲୋଗୋ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, disposal mechanism of waste shown in photograph is? ଏଠାରେ ଯେଉଁ ଫଟୋଗ୍ରାଫ ଦିଆଯାଇଛି, ଏହି ଜିନିଷଟି ବା ଏହି ୱେଷ୍ଟଟି କେମିତି ଡିସ୍ପୋଜ୍ କରାଯାଏ ବୋଲି କ୍ୱେଶ୍ଚିନ୍ କରାଯାଇଛି। ଏହି ଫଟୋଗ୍ରାଫଟି ହେଉଛି ଗୋଟେ ଥର୍ମୋମିଟର। ଥର୍ମୋମିଟରଟି ଭାଙ୍ଗି ଯାଇଛି। ତେବେ ଏହି ୱେଷ୍ଟଟି କିପରି ଡିସ୍ପୋଜାଲ୍ କରାଯାଏ ବୋଲି କ୍ୱେଶ୍ଚିନ୍ ଅଛି। ଆମର ଅପସନ୍ ଗୁଡ଼ିକ ହେଉଛି through autoclaving, incineration, recycling and microwaving. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଏହି ୱେଷ୍ଟକୁ ରିସାଇକ୍ଲିଂ କରାଯାଏ।
ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, when the program was launched, logo shown in the picture. ଏହି ପିକ୍ଚରରେ ଯେଉଁ ଲୋଗୋଟି ଅଛି, ସେହି ସ୍କିମ୍ ବା ସେହି ପ୍ରୋଗ୍ରାମଟି କେବେ ଲଞ୍ଚ କରାଯାଇଥିଲା ବୋଲି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି 2000, 2014, 2015 and 2016। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏହି ଲୋଗୋଟି ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଲୋଗୋ ଏବଂ ଏହା 15 ଅଗଷ୍ଟ 2014ରେ ଘୋଷଣା କରାଯାଇଥିଲା ଏବଂ ଏହି ପ୍ରୋଗ୍ରାମଟି 28 ଅଗଷ୍ଟ 2014ରେ ଲଞ୍ଚ କରାଯାଇଥିଲା। କମ୍ୟୁନିଟି ହେଲ୍ଥ ନର୍ସିଂର 25 କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ଏବେ ଆମେ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂରୁ 25 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିନେବା। Question number 26. The first school of nursing was established by. First school of nursing କାହା ଦ୍ୱାରା ଏଷ୍ଟାବ୍ଲିଶଡ କରାଯାଇଛି ବୋଲି ଏଠି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି ଭିର୍ଜିନିଆ ହେଡରସନ୍, ଥିଓଡର ଫ୍ଲିଣ୍ଡନର, ଫ୍ଲୋରେନ୍ସ ନାଇଟାଙ୍ଗେଲ ଆଣ୍ଡ ଇଜାବେଲ ହ୍ୟାମ୍ପଟନ୍। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। 1836ରେ ପାଷ୍ଟର ଥିଓଡର ଫ୍ଲିଣ୍ଡରଙ୍କ ଦ୍ୱାରା ଜର୍ମାନୀରେ first school of nursing established କରାଯାଇଥିଲା ଏବଂ ସେହି ସ୍କୁଲ ଅଫ୍ ନର୍ସିଂର ନାଁ ହେଉଛି କେସର୍ସୱର୍ଥ ସ୍କୁଲ ଅଫ୍ ନର୍ସିଂ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following statement accurately define term health? ତଳେ ଦିଆଯାଇଥିବା ଷ୍ଟେଟମେଣ୍ଟମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି ହେଲ୍ଥକୁ ଡିଫାଇନ୍ କରୁଛି ବା ହେଲ୍ଥର ଡେଫିନେସନ୍ ବୋଲି ଏଠାରେ କ୍ୱେଶ୍ଚିନ୍ ଅଛି। ଆମର ଅପସନ୍ ଗୁଡ଼ିକ ହେଉଛି, health is state of optimal functioning, health is an absence of illness, health is always an objective data, health is not determined by the patient. ଆମ ରାଇଟ୍ ଆନ୍ସର୍ ହେଉଛି option A, health is a state of optimal functioning. ଏହି ଷ୍ଟେଟମେଣ୍ଟଟି ହେଲ୍ଥକୁ ଡିଫାଇନ୍ କରୁଛି। Next is, nutrient that helps in tissue repair is fat, protein, vitamin and carbohydrate. ଏଠାରେ ଆମକୁ କ୍ୱେଶ୍ଚିନ୍ ଅଛି, ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ନ୍ୟୁଟ୍ରିଏଣ୍ଟସଟି ଟିସ୍ୟୁ ରିପେୟାରରେ ହେଲ୍ପ କରେ? ଆମ ରାଇଟ୍ ଆନ୍ସର୍ ହେଉଛି option B, protein tissue repair କରିବାରେ ହେଲ୍ପ କରିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, temperature regulation is under the control of lungs, pituitary gland, hypothalamus and pineal gland. ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅର୍ଗାନଟି ଟେମ୍ପରେଚର ରେଗୁଲେସନକୁ କଣ୍ଟ୍ରୋଲ କରିଥାଏ? ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହାଇପୋଥାଲାମସ୍ ଟେମ୍ପରେଚର ରେଗୁଲେସନକୁ କଣ୍ଟ୍ରୋଲ କରିଥାଏ। ସେଥିପାଇଁ ହାଇପୋଥାଲାମସକୁ ହିଟ୍ ରେଗୁଲେଟିଂ ସେଣ୍ଟର ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, if highest temperature is recorded in the morning and lowest temperature is evening, this kind of fever is known as. ଜଣେ ଲୋକକୁ ଫିଭର ହେଇଛି, ତାର ହାଇଏଷ୍ଟ ଟେମ୍ପରେଚର ମର୍ଣ୍ଣିଂରେ ରେକର୍ଡ଼ କରାଯାଉଛି ଏବଂ ଇଭିନିଂ ହେଲା ବେଳକୁ ତାର ଟେମ୍ପରେଚର ଲୋ ହେଇଯାଉଛି। ସେହି ଟାଇପ୍ର ଫିଭରକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚିନ୍ କରାହେଇଛି। ଆମର ଅପସନ୍ ଗୁଡ଼ିକ ହେଉଛି inverse fever, lysis, crisis and remittent fever. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଏହି ଟାଇପ୍ର ଫିଭରକୁ ଇନଭର୍ସ ଫିଭର କୁହାଯାଏ। ଏଠାରେ ଲାଇସିସ୍ର ମିନିଂ ହେଉଛି fall in temperature in a zigzag manner. Then କ୍ରାଇସିସ୍ର meaning ହେଉଛି ସଡନଲି ଲୋକଟିକୁ ହାଇ ଟେମ୍ପରେଚର ଅଛି, ସଡନଲି ସେଇ ଯେଉଁ ଟେମ୍ପରେଚରଟି ଡାଉନ୍ ହେବ ବା ନର୍ମାଲ ଟେମ୍ପରେଚରକୁ ଆସିଯିବ, ତାହାକୁ ହିଁ କ୍ରାଇସିସ୍ କୁହାଯାଏ। ଦେନ୍ ରେମିଟେଣ୍ଟ ଫିଭରର ମିନିଂ ହେଉଛି 24 ଘଣ୍ଟା ମଧ୍ୟରେ ଟେମ୍ପରେଚର ଭ୍ୟାରି କରେ, କେତେବେଳେ 100 ଡିଗ୍ରୀ ଥିବ ତ କେତେବେଳେ 101 ଡିଗ୍ରୀ ଥିବ। ଏମିତି ଟେମ୍ପରେଚର ଭ୍ୟାରି କରେ, କିନ୍ତୁ ନର୍ମାଲ ଟେମ୍ପରେଚରକୁ ଆସେ ନାହିଁ। ସେଇଟା ହିଁ ହେଉଛି ରେମିଟେଣ୍ଟ ଫିଭର। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, if a patient's blood pressure is 160 by 96 mmHg, his pulse pressure is 64 mmHg, 96 mmHg, 160 mmHg and 256 mmHg. ଯଦି ଗୋଟେ ପେସେଣ୍ଟର ବ୍ଲଡ଼ ପ୍ରେସର 160 by 96 mmHg ଅଛି, ତେବେ ତା'ର ପଲ୍ସ ପ୍ରେସର କେତେ ହେବ ବୋଲି ଆମକୁ କ୍ୱେଶ୍ଚିନ୍ କରାହେଇଛି। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 64 mmHg। ଆମେ ଏଠି ପଲ୍ସ ପ୍ରେସର କେମିତି ବାହାର କଲେ? ପଲ୍ସ ପ୍ରେସର ହେଉଛି difference between systolic and diastolic pressure.
ଆମର ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ହେଉଛି 160 and diastolic blood pressure ହେଉଛି 96। ଏଇ ଦୁଇଟିକୁ ମାଇନସ୍ କରିଦେଲେ ଆମର ଆନ୍ସର୍ ହେଉଛି 64 mmHg। Then ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, the cardinal sign of the body includes the following except. ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଆମର କାର୍ଡ଼ିନାଲ ସାଇନ୍ ନୁହେଁ ବୋଲି ଆମକୁ କ୍ୱେଶ୍ଚନ୍ କରାହେଇଛି। ଆମର ଅପସନ୍ ଗୁଡ଼ିକ ହେଉଛି temperature, blood pressure, blood glucose level and heart beat. ଆମ ରାଇଟ୍ ଆନ୍ସର୍ ହେଉଛି option C, blood glucose level is not a cardinal sign of the body. ଏଠାରେ କାର୍ଡ଼ିନାଲ ସାଇନ୍ର ମିନିଂ ହେଉଛି ଭାଇଟାଲ ସାଇନ୍। ଆମର ଭାଇଟାଲ ସାଇନ୍ ଗୁଡ଼ିକ ହେଉଛି ଟେମ୍ପରେଚର, ବ୍ଲଡ଼ ପ୍ରେସର ଏବଂ heart beat. Blood glucose level ଆମର ଭାଇଟାଲ ସାଇନ୍ ଅଣ୍ଡରରେ ଆସୁନି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the other name of thumb forceps? ଏହି ଇମେଜଟିକୁ ଦେଖ, ଏହା ହେଉଛି ଥମ୍ ଫୋରସେପ୍। ଏହାକୁ ଆଉ କ'ଣ କୁହାଯାଏ ବୋଲି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି needle holder, mosquito forceps, Kelly's forceps and mouse's teeth. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଥମ୍ ଫୋରସେପ୍କୁ ମାଉସେସ୍ ଟିଥ୍ କୁହାଯାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, an agent which has the power to kill bacteria is. ଯେଉଁ ଏଜେଣ୍ଟର ବ୍ୟାକ୍ଟେରିଆମାନଙ୍କୁ କିଲ୍ କରିବାର ପାୱାର ଥାଏ, ତାହାକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚିନ୍ କରାହେଇଛି। ଆମର ଅପସନ୍ ଗୁଡ଼ିକ ହେଉଛି antiseptic, bacteriostatic, bactericidal and disinfectant. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏହାକୁ ବ୍ୟାକ୍ଟେରିସାଇଡାଲ କୁହାଯାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, best position for a client in hypovolemic shock is knee chest position, Trendelenburg position, Fowler's position and lateral position. Hypovolemic shock କ୍ଲାଏଣ୍ଟମାନଙ୍କ ପାଇଁ କେଉଁ ପୋଜିସନ୍ଟି ବେଷ୍ଟ ପୋଜିସନ୍ ବୋଲି କ୍ୱେଶ୍ଚିନ୍ କରାହେଇଛି। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଯେତେବେଳେ ଆମ ବଡ଼ିରୁ ବ୍ଲଡ଼ ହେଉ କି ଅଦର ଫ୍ଲୁଇଡ଼ ହେଉ ସିଭିୟର ଆମାଉଣ୍ଟର ଲସ୍ ହୁଏ, ସେତେବେଳେ ହାର୍ଟ ସଫିସିଏଣ୍ଟ ଆମାଉଣ୍ଟର ବ୍ଲଡ଼ ପମ୍ପ କରିପାରେ ନାହିଁ କି ଆନାଦର ବଡ଼ିର ଅର୍ଗାନମାନଙ୍କୁ ପଠାଇ ପାରେ ନାହିଁ, ତାହାକୁ ହିଁ ହାଇପୋଭୋଲେମିକ୍ ସକ୍ କୁହାଯାଏ ଏବଂ ଏହି ସକ୍ ଟାଇମ୍ରେ ଟ୍ରେଣ୍ଡେନବର୍ଗ ପୋଜିସନ୍ ହିଁ ହେଉଛି best position. Next is, while measuring blood pressure from leg, Korotkoff sound is auscultated in axillary artery, popliteal artery, ulnar artery and femoral artery. ଯେତେବେଳେ ଲେଗ୍ରେ ବ୍ଲଡ଼ ପ୍ରେସର ମେଜର କରାଯାଏ, ସେତେବେଳେ କରୋଟକଫ୍ ସାଉଣ୍ଡଟି କେଉଁ ଆର୍ଟେରୀରେ ଶୁଣାଯାଏ ବୋଲି କ୍ୱେଶ୍ଚିନ୍ କରାହେଇଛି। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଯେତେବେଳେ ଲେଗ୍ରେ ମେଜର କରାଯାଏ ବ୍ଲଡ଼ ପ୍ରେସର, ସେତେବେଳେ କରୋଟକଫ୍ ସାଉଣ୍ଡଟି ପପଲିଟିଆଲ ଆର୍ଟେରୀରେ ଶୁଣାଯାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, carotid pulse should be checked for 15 to 20 seconds, less than 5 seconds, 5 to 10 seconds and 10 to 15 seconds. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାରୋଟିଡ୍ ପଲ୍ସ 5ରୁ 10 ସେକେଣ୍ଡ ଭିତରେ ଚେକ୍ କରାଯାଏ। Next is, the size of the intravenous cannula used for neonate is. Neonate ମାନଙ୍କର ୟୁଜ୍ ପାଇଁ କେଉଁ ସାଇଜ୍ର ଇଣ୍ଟ୍ରାଭେନସ୍ କ୍ୟାନୁଲା ୟୁଜ୍ କରାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି 18 gauge, 20 gauge, 22 gauge and 24 gauge. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନିଓନେଟ୍, ଇନଫ୍ୟାଣ୍ଟ ଆଉ ଟୋଡଲରମାନଙ୍କ ପାଇଁ 24 ଗଜ୍ ସାଇଜ୍ର ଇଣ୍ଟ୍ରାଭେନସ୍ କାନୁଲା ୟୁଜ୍ କରାଯାଏ ଏବଂ ଏହି କାନୁଲାର କଲର୍ ହେଉଛି yellow colour. Next is, insertion of a needle into the pleural cavity is. Pleural କ୍ୟାଭିଟିରେ needle insert କରିବାକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚିନ୍ କରାଯାଇଛି। ଆମର ଅପସନ୍ ଗୁଡ଼ିକ ହେଉଛି endoscopy, paracentesis, thoracentesis and evisceration. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏହାକୁ ଥୋରାସେଣ୍ଟେସିସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, site for bone marrow aspiration is iliac crest, sternum, both A and B and none of these. କେଉଁ ସାଇଟ୍ରୁ ବୋନ୍ ମ୍ୟାରୋ ଆସ୍ପିରେସନ୍ କରାଯାଏ ବୋଲି କ୍ୱେଶ୍ଚିନ୍ କରାହେଇଛି। ଆମର ରାଇଟ୍ ଆନ୍ସର୍ ହେଉଛି option C, both A and B, iliac crest and sternum. ଏଇ ଦୁଇଟି ସାଇଟ୍ରୁ ବୋନ୍ ମ୍ୟାରୋ ଆସ୍ପିରେସନ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, culdoscopy is a visualization of the Abdominal organs, stomach, pelvic organs through the vaginal wall and respiratory tract. ଏଠାରେ ଆମକୁ କ୍ୱେଶ୍ଚିନ୍ କରାହେଇଛି କ୍ଲୁଡୋସ୍କୋପିର ମିନିଂ କ'ଣ? ଆମ ରାଇଟ୍ ଆନ୍ସର୍ ହେଉଛି option C, visualization of the pelvic organ through the vaginal wall. Vaginal wall ଦ୍ୱାରା ପେଲଭିକ୍ ଅର୍ଗାନକୁ ଭିଜୁଆଲାଇଜ୍ କରିବାକୁ ହିଁ କ୍ଲୁଡୋସ୍କୋପି କୁହାଯାଏ। Next is, after meal is abbreviated as PRN, PM, PC and HS. କେଉଁ ଆବ୍ରିଭିଏସନ୍ର ମିନିଂ ହେଉଛି ଆଫ୍ଟର ମିଲ୍? ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, PC ଆବ୍ରିଭିଏସନ୍ର ମିନିଂ ହେଉଛି ଆଫ୍ଟର ମିଲ୍ ଏବଂ ଏହାର ଫୁଲ୍ ଫର୍ମ ହେଉଛି post cibum. Next question is, size of the needle used for IM injection is. IM injection ପାଇଁ କେଉଁ ସାଇଜ୍ର ନିଡିଲ୍ ୟୁଜ୍ କରାଯାଏ? ଆମର ଅପସନ୍ ଗୁଡ଼ିକ ହେଉଛି 16 to 18 gauge, 18 to 20 gauge, 22 to 25 gauge and 25 to 28 gauge. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, IM injection ପାଇଁ 22 to 25 gauge ସାଇଜ୍ର ନିଡିଲ୍ ୟୁଜ୍ କରାଯାଏ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, massaging medication over the skin. Skin ଉପରେ ମେଡ଼ିକେସନ୍କୁ ମସାଜ କରିବାକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚିନ୍ କରାହେଇଛି। ଆମର ଅପସନ୍ ଗୁଡ଼ିକ ହେଉଛି ଇନକ୍ସନ୍, ଇନହେଲେସନ୍, ଇନଷ୍ଟିଲେସନ୍ ଆଣ୍ଡ ଇରିଗେସନ୍। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସ୍କିନ୍ ଉପରେ ମେଡ଼ିକେସନ୍ ମସାଜ କରିବାକୁ ଇନକ୍ସନ୍ ବୋଲି କୁହାଯାଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, back flow of content from stomach to mouth is called as. ଯେତେବେଳେ ଖାଦ୍ୟ ଗୁଡ଼ିକ ଷ୍ଟୋମାକ୍ରୁ ମାଉଥକୁ ପୁଣି ଆଉଥରେ ବ୍ୟାକ୍ ଫ୍ଲୋ ହୋଇଥାଏ, ତାହାକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚିନ୍ କରାହେଇଛି। ଆମର ଅପସନ୍ ଗୁଡ଼ିକ ହେଉଛି vomiting, nausea, regurgitation and reflux. ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଷ୍ଟୋମାକ୍ କଣ୍ଟେଣ୍ଟ ଗୁଡ଼ିକ ଯେତେବେଳେ ପୁଣି ବ୍ୟାକ୍ ଫ୍ଲୋ ହୋଇ ମାଉଥକୁ ଆସିଯାଏ, ତାହାକୁ ରିଗର୍ଜିଟେସନ୍ କୁହାଯାଏ। Next is, packed RBCs can be stored up to 14 days, 21 days, 30 days and 42 days. Packed RBC ଗୁଡ଼ିକ କେତେ ଦିନ ପାଇଁ ଷ୍ଟୋର୍ କରି ରଖିହେବ ବୋଲି କ୍ୱେଶ୍ଚିନ୍ କରାହେଇଛି। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ୟାକ୍ଡ RBC ଗୁଡ଼ିକ 42 ଡେଜ୍ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖାଯାଇପାରିବ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, brown crust form on the lips and teeth is known as. ଲିପ୍ସରେ ଆଉ ଟିଥ୍ ଗୁଡ଼ିକରେ ବ୍ରାଉନ୍ କ୍ରଷ୍ଟ ଫର୍ମେସନ୍ ହେବାକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚିନ୍ କରାହେଇଛି। ଆମର ଅପସନ୍ ଗୁଡ଼ିକ ହେଉଛି ସର୍ଡେସ୍, ହେଲିଟୋସିସ୍, ଚେଲୋସିସ୍ ଆଣ୍ଡ କାଲକୁଲସ୍। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲିପ୍ସ ଆଉ ଟିଥ୍ ଗୁଡ଼ିକରେ ବ୍ରାଉନ୍ କ୍ରଷ୍ଟ ଫର୍ମେସନ୍କୁ ଚେଲୋସିସ୍ କୁହାଯାଏ। Next is, who invented thermometer? ଆମର ଅପସନ୍ ଗୁଡ଼ିକ ହେଉଛି Celsius, Galileo Galilei, Lord Kelvin and Thomas J Manning. ଆମ ରାଇଟ୍ ଆନ୍ସର୍ ହେଉଛି option B, Galileo Galilei thermometer ଆବିଷ୍କାର କରିଥିଲେ। Before taking temperature, thermometer needs to clean from bulbs to stem, stem to bulb, middle to stem and middle to bulb. Temperature ନେବା ପୂର୍ବରୁ ଥର୍ମୋମିଟରକୁ କେମିତି କ୍ଲିନ୍ କରିବା ଦରକାର ବୋଲି କ୍ୱେଶ୍ଚିନ୍ କରାହେଇଛି। ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଟେମ୍ପରେଚର୍ ନେବା ପୂର୍ବରୁ ଥର୍ମୋମିଟର ବଲ୍ବ ଟୁ ଷ୍ଟେମ୍ ପର୍ଯ୍ୟନ୍ତ କ୍ଲିନ୍ କରିବା ଦରକାର। ଆମର ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, level of consciousness of a client is assessed using. ଗୋଟେ କ୍ଲାଏଣ୍ଟର ଲେଭେଲ୍ ଅଫ୍ କନସିୟସନେସ୍ କିପରି ଆସେସ୍ କରାଯାଏ ବୋଲି କ୍ୱେଶ୍ଚିନ୍ ଅଛି। ଆମର ଅପସନ୍ ଗୁଡ଼ିକ ହେଉଛି Lund Browder method, Braden scale, Glasgow Coma Scale and Snellen chart. ଆମ ରାଇଟ୍ ଆନ୍ସର୍ ହେଉଛି option C, Glasgow Coma Scale use କରି ଜଣେ କ୍ଲାଏଣ୍ଟର ଲେଭେଲ୍ ଅଫ୍ କନସିୟସନେସ୍ ଆସେସ୍ କରାଯାଏ। I Hope କି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିଛି। ଯଦି ହଁ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ସୁପର ମେମ୍ବର ଭାବରେ କ୍ଲାସ୍କୁ ଜଏନ୍ କରିଛନ୍ତି, ସେମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନଙ୍କୁ ପ୍ରମିସ୍ କରିଥିଲି, ଯେଉଁମାନେ କ୍ଲାସ୍କୁ ଜଏନ୍ କରିଛନ୍ତି ସେମାନଙ୍କ ପାଇଁ ଏକ୍ସଟ୍ରା ଆଠଟି କ୍ଲାସ୍ ଆଣିବି ବୋଲି। ଅଲରେଡ଼ି ଦୁଇଟି କ୍ଲାସ୍ ଆମେ କରିସାରିଛେ, ଆଉ ଛଅଟି କ୍ଲାସ୍ ଆପଣମାନଙ୍କ ପାଇଁ କରିବି। So thanks for watching. Have a nice day.